କାହିଁକି ଫାଇନାଲ ହେଉନି ବିଜେଡି ବିଜେପି ମେଣ୍ଟ? ବୁଝାମଣାରେ କେଉଁଠି ଉପୁଜୁଛି ବାଧା? କାହିଁକି ଦୋଛକିରେ ରହିଛି ମେଣ୍ଟ ସମ୍ଭାବନା? କେବଳ ସିଟ୍ ଭାଗ ବଣ୍ଟାକୁ ନେଇ ଛିଡୁନି ଅଙ୍କ ନା ଆଉ କିଛି ରହିଛି? ମେଣ୍ଟ ବୁଝାମଣାରେ କେଉଁଠି ରହିଛି କଣ୍ଟା? ତେବେ ବିଜେଡି ବିଜେପି ପୁନର୍ବିବାହ ନେଇ ଦିଲ୍ଲୀରୁ ଭୁବନେଶ୍ୱର ଯାଏଁ ଚର୍ଚ୍ଚା ଚାଲିଛି। ହେଲେ ପ୍ରଶ୍ନ, ଅସୁବିଧା କେଉଁଠି ରହୁଛି? ତେବେ ଶୁଣିବାକୁ ମିଳୁଛି, ମେଣ୍ଟ ପାଇଁ ଏବେ ରହିଛି 50-50 ସମ୍ଭାବନା। ତେବେ ଆଜି ହୁଏତ ଆସିପାରେ କୌଣସି ବଡ଼ ନିଷ୍ପତ୍ତି। ଗତ ସପ୍ତାହରେ ଉଭୟ ଦଳର ନେତା ମନ୍ତ୍ରୀମାନେ ଗ୍ରୀନ୍ ସିଗ୍ନାଲ ଦେଇଥିଲେ ମେଣ୍ଟ ହେବ, କିନ୍ତୁ ପରେ ଏହାକୁ ମନା ମଧ୍ୟ କରାଯାଇଥିଲା। ଏହା ସହ ଗତକାଲି ସନ୍ଧ୍ୟାରେ ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀମାନେ କେନ୍ଦ୍ର ନେତୃତ୍ୱ ସହ ଭେଟିବାକୁ ଯାଇଛନ୍ତି। ମେଣ୍ଟ ବାଧା ଦୂର କରିବାକୁ ଉଦ୍ୟମ ମଧ୍ୟ କରାଯାଉଛି। ସେହିପରି ଆନ୍ଧ୍ରରେ ଟିଡିପି ସହ ମେଣ୍ଟ କରି ବିଜେଡି ସହ ବନ୍ଧୁ ବାନ୍ଧିବାକୁ ବ୍ୟଗ୍ର ରହିଛି ବିଜେପି। ତେବେ କୁହାଯାଉଛି, ବିଜେଡି ସହ ପୁଣି ଗେରୁଆ ଦଳକୁ ବଳ ଦେବା କଥା ରାଜ୍ୟ ବିଜେପିକୁ ଏଯାଏଁ ବୁଝାଇ ପାରୁନାହାନ୍ତି କେନ୍ଦ୍ରର ଟପ୍ ନେତାମାନେ। ବିଜେପି 14 ଲୋକସଭା, 56 ବିଧାନସଭା ଚାହୁଁଛି। 13 ଲୋକସଭା ଏବଂ 42 ବିଧାନସଭା ଆସନ ଦେବାକୁ ବିଜେଡି ମଧ୍ୟ ରାଜି ଅଛି। ରାଜ୍ୟରେ ବିଜେପି ନେତାଙ୍କ କହିବା କଥା, ମେଣ୍ଟର ଲାଭ କମ୍ କିନ୍ତୁ କ୍ଷତି ଅଧିକା ହେବ। 2024 ଓଡ଼ିଶାରେ ବିଜେପି ପାଇଁ ସମ୍ଭାବନାର ନିର୍ବାଚନ ହେବ। ନିଜେ ଲଢ଼ିଲେ ବିଜେଡି ଅଫରଠୁ ଅଧିକ ସିଟ୍ ଜିତିପାରିବେ ବୋଲି ବିଜେପି ନେତାମାନେ କହୁଛନ୍ତି। ସେପଟେ ବିଜେଡି ସହ ମେଣ୍ଟ ହେଲେ ଶୁଖିଲାରେ କଂଗ୍ରେସର ଗ୍ରାଫ ମଧ୍ୟ ବଢ଼ିବ। ମେଣ୍ଟ ଆଲୋଚନା ହେବା ଯାଏଁ ଜନତାଙ୍କ ସମର୍ଥନ ବିଜେପି ସହ ଥିଲା। ହେଲେ ମେଣ୍ଟ ଚର୍ଚ୍ଚା ପରଠାରୁ ଉଭୟ କର୍ମୀ ଓ ଜନତା ଏବେ ଅସନ୍ତୁଷ୍ଟ ଅଛନ୍ତି। ମେଣ୍ଟ ଅଙ୍କକଷା ଭିତରେ ନବୀନ ପାଣ୍ଡିଆନଙ୍କ ଭିଡିଓ ମଧ୍ୟ ବେଶ୍ ଚର୍ଚ୍ଚା ଧରିଥିଲା। ତେବେ ଚର୍ଚ୍ଚା ହେଉଛି, ଏସବୁକୁ ସମାପ୍ତ କରିବାକୁ ନବୀନ ଦିଲ୍ଲୀ ଯାଇପାରନ୍ତି, ଆଉ ମେଣ୍ଟ ଫାଇନାଲ ହେଲେ ଓଡ଼ିଶା ଆସିପାରନ୍ତି ଅମିତ ଶାହା। ନିର୍ବାଚନ କମିଶନ ଯେକୌଣସି ମୁହୂର୍ତ୍ତରେ ତାରିଖ ଘୋଷଣା ମଧ୍ୟ କରିପାରନ୍ତି। ତେଣୁ ମେଣ୍ଟ ନେଇ ହୁଏତ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ସାମ୍ନାକୁ ଆସିବ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।